ସେନାପତି ସେମାନେ ଶ୍ୱାନରୁ ଆରମ୍ଭ କରନ୍ତି, ପଲ୍ଲେ ଶୃଗାଳରେ ତାଙ୍କ ସଙ୍ଗୀତକୁ ସମାପ୍ତ କରନ୍ତି। ଏହା ହେଉଛି ଏକ କ୍ଲାସିକାଲ ପ୍ଲେ। ତ ଏ ନାଟକ ଗୁଡ଼ିକ କରିବା ପାଇଁ ଆମେ ସବୁବେଳେ ସୁଯୋଗକୁ ଅପେକ୍ଷା କରିଥାଉ, ଯେଉଁଟାକି ଆଜି ଆମର ଆମ ନଳିନୀ ଭାଇଙ୍କର ନିର୍ଦ୍ଦେଶନାରେ, ନଳିନୀ ନିହାର ନାୟକ ଆମର କଲେଜର ବଡ଼ ଭାଇ, ତ ତାଙ୍କ ନିର୍ଦ୍ଦେଶନାରେ ଏଇ ଯେଉଁ ନାଟକଟି ଫକୀରମୋହନ ସେନାପତିଙ୍କ ଜୀବନୀ ଉପରେ ଆଧାରିତ। ତ ଏଥିରେ ମୋର ଚରିତ୍ର ତାଙ୍କର ବିଦ୍ୟାଳୟର ବନ୍ଧୁ, ତାଙ୍କ ଚରିତ୍ରରେ ଜଣେ ସଂସ୍କୃତ ଶିକ୍ଷକ, ତ ସେ ଭୂମିକାରେ ମୁଁ ଅଭିନୟ କରିଥିଲି, ଯେଉଁଥିରେ କି ସେ ଚରିତ୍ରଟି ବହୁତ ଆନନ୍ଦଦାୟକ ଥିଲା ଏବଂ ଏ ନାଟକ ଭିତରେ ଟିକେ ଯାହାକୁ କୁହାଯାଏ କ୍ରିମ୍ ଟିକେ ଥିଲା। ଧୋତି ଧରିବାଟା ସେତେବେଳେ ଥିଲା କ'ଣ ନା, ଯେତେବେଳେ ଶିକ୍ଷକମାନେ ସେତେବେଳେ ଧୋତି ପିନ୍ଧୁଥିଲେ, ସେତେବେଳେ ଧୋତିର କାଞ୍ଚି ଗୋଟେ ସେ ହାତରେ ଧରନ୍ତି, କାରଣ ନ ଘୁଷୁରିବା ପାଇଁ। ତ ସେ ସମୟର ଏକ ଗେଟଅପ୍ ମୋତେ ଦିଆଯାଇଥିଲା, ଯାହାକୁ ନିର୍ଦ୍ଦେଶକ ସଜେଇଥିଲେ ଯେ ପ୍ରକୃତ ଗୋଟେ ଚରିତ୍ରକୁ ଗୋଟେ ଚିତ୍ର ଟାଇପ୍ର ଯେମିତି ଷ୍ଟେଜ୍ରେ ଲାଗିବ ତୁମେ ଗେଟଅପ୍ ନେଲା ପରେ, ଏବଂ ମେକଅପ୍ରେ ମଧ୍ୟ ସବୁଥିରେ ସେଇ ସମୟକୁ ଦିଆଯାଇଥିଲା। ଏବଂ ଇଏ ସବୁବେଳେ ବ୍ରିଟିଶ ସରକାରମାନଙ୍କୁ କ'ଣ ନା ମାନେ ବେଳେବେଳେ ତାତ୍ସଲ୍ୟ କରି ଆଲୋଚନା କରନ୍ତି, କାରଣ ସେମାନେ ଓଡ଼ିଆ କହିପାରନ୍ତିନି, ତ ଏମାନେ ସେମାନଙ୍କୁ ସବୁବେଳେ କପି କରି ଆଲୋଚନା କରନ୍ତି ଏବଂ ମଜା ନିଅନ୍ତି। ଡାଇଲଗ୍ ସେଥିରେ ସାଂସ୍କ୍ରିଟର ଥିଲା ବହୁତ କିଛି, କିନ୍ତୁ ମୋର ଥିଲା ଯେ ଇଂରେଜ ସରକାରଙ୍କୁ କେମିତି ଗୀତ ଗାଉଛନ୍ତି ତାର ଗୋଟେ କପି। ସେନାପତି ସେମାନେ ଶ୍ୱାନରୁ ଆରମ୍ଭ କରନ୍ତି, ପଲ୍ଲେ ଶୃଗାଳରେ ତାଙ୍କ ସଙ୍ଗୀତକୁ ସମାପ୍ତ କରନ୍ତି। ମାନେ ପ୍ରକୃତରେ ଓଡ଼ିଆର ସଙ୍ଗୀତ, ଓଡ଼ିଆର ଭାଷା, ଓଡ଼ିଆର ନୃତ୍ୟ, ଓଡ଼ିଶାର କଥା, ଓଡ଼ିଶାର ପିଠାପଣା, ଓଡ଼ିଶାର ବେଶ ପୋଷାକ ନିଆରା। ତେଣୁ ଯେତେ ମୋର ଏଇ ନାଟକର ଗୋଟେ ବଡ଼ ମେସେଜ, ଯେତେ ଯିଏ ବାହାରୁ ବି ଆସନ୍ତୁ, ଯେତେ ଚାହିଁଛନ୍ତି ଓଡ଼ିଆ ଭାଷାକୁ ଦମନ କରିବା ପାଇଁ, ଉତ୍କଳ ମାତାକୁ ଦମନ କରିବା ପାଇଁ କେହି ପାରିନାହାନ୍ତି, ଯାହା ପାଇଁ ଜନ୍ମ ହୋଇଛନ୍ତି ଯୁଗେ ଯୁଗେ ମହାପୁରୁଷମାନେ, ତନ୍ମଧ୍ୟରୁ ବ୍ୟାସକବି ଫକୀରମୋହନ ସେନାପତି ଅନ୍ୟତମ। ଜୟ ଜଗନ୍ନାଥ। ନିହାତି ଦେଖନ୍ତୁ, ଏଇଠି ଆପଣ ଦେଖିଥିବେ ଫକୀରମୋହନ ସେନାପତିଙ୍କ ସ୍ତ୍ରୀଙ୍କର କୃଷ୍ଣା କାବେରୀ, ସେ ସ୍ତ୍ରୀ ତା ଚରିତ୍ରରେ ଆମର ପ୍ରିୟମ୍ବଦା ଅଭିନୟ କରୁଥିଲେ। ତ ସେ ଚରିତ୍ରରେ ଦେଖନ୍ତୁ, ଶିଖିବାକୁ ମିଳିବ ଯେ ସେତେବେଳ ଯୁଗରେ କିଭଳି ସ୍ତ୍ରୀମାନେ ସ୍ୱାମୀମାନଙ୍କ ପ୍ରତି ତାଙ୍କର ସମ୍ମାନ ବ୍ୟବହାର କିଭଳି, ତାଙ୍କ କେତେ ସିଏ ଲଜ୍ଜାଶୀଳ ଥିଲେ, କିଭଳି ସିଏ ହାତ ନମ୍ବର ଓଢ଼ଣା ଦେଉଥିଲେ, କେମିତି ସ୍ୱାମୀକୁ ଅପେକ୍ଷା କରୁଥିଲେ ନ ଖାଇ। ତ ବହୁତ କିଛି ଶିକ୍ଷା ମିଳେ ନାଟକରେ, ବହୁତ କିଛି ଆପଣ ଦେଖିବେ ଏଥିରେ କେତେ ବଡ଼ ବଡ଼ ଲୋକମାନେ ସେମାନଙ୍କର ଜୀବନକୁ ଜଳାଞ୍ଜଳି ଦେଇ ଓଡ଼ିଆ ଭାଷା ପାଇଁ ସେମାନେ କେତେ ସଂଗ୍ରାମ କରିଥିଲେ। ନାଟକ ହିଁ ଆମର ତ ପରିବର୍ତ୍ତନ। ମୁଁ ସରକାରଙ୍କୁ ଏଇଠି ଅନୁରୋଧ କରିବି, ଓଡ଼ିଆ ସରକାରଙ୍କୁ, ଏହା ହେଉଛି ଏକ ସୁନ୍ଦର ପ୍ରୟାସ, କିନ୍ତୁ ଖାଲି ଭୁବନେଶ୍ୱର କି ସହରମାନଙ୍କରେ ନ ହୋଇ ଏହା ଯଦି ଗ୍ରାମୀଣ ଅଞ୍ଚଳମାନଙ୍କରେ ପହଞ୍ଚନ୍ତା, ରାଜ୍ୟର କୋଣ ବିକୋଣରେ ପହଞ୍ଚନ୍ତା, ତାହେଲେ ସବୁ ଲୋକମାନେ ଦେଖିପାରନ୍ତେ। ଏଠି କ'ଣ କେବଳ ଭୁବନେଶ୍ୱର ଲୋକ ଦେଖୁଛନ୍ତି କି ସବୁର ଟାଉନସିପ୍ ମାନଙ୍କରେ ହେଉଛି, କିନ୍ତୁ ଗାଁ ଗଣ୍ଡାରେ ଯଦି ହୁଅନ୍ତା ଲୋକମାନେ କିଛି ଦେଖିବାକୁ ପାଆନ୍ତେ, ମାନେ ବହୁତ ବଢ଼ିଆ ହୁଅନ୍ତା, ବହୁତ ସୁନ୍ଦର, ନିହାତି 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 ବଢ଼ିଆ ହୁଅନ୍ତା। ସରକାର ଯଦି ପ୍ରତି ଜିଲ୍ଲାରେ, ଜିଲ୍ଲାର ତ ମୁଖ୍ୟ ଜାଗାରେ ପ୍ରେକ୍ଷାଳୟ ଅଛି, କିଛି କିଛି ଟାଉନ୍ ହଲ୍ ଭଳିଆ, କିନ୍ତୁ ତାକୁ ସୁନ୍ଦର ଭାବରେ ପ୍ରତି ପଞ୍ଚାୟତରେ, ଯଦି ପଞ୍ଚାୟତ ହେଇପାରେ ଗୋଟେ ଗୋଟେ ବ୍ଲକରେ ଯଦି ଛୋଟିଆ ଛୋଟିଆ ମିନି ଅଡ଼ିଟୋରିୟମ୍ କରାଯାଏ, ତାହେଲେ ବହୁତ କିଛି ମାନେ ଆମର ଡେଭଲପମେଣ୍ଟ ହୁଅନ୍ତା ନାଟ୍ୟ ଜଗତରେ।